ତମେ ତ ଛୋଟ ଲୋକ କିଏ?
କି କଥାବାର୍ତ୍ତା କରୁଛ? ଗାଁରେ ତ ଲୋକ ବସନ୍ତି, ଲୋକ କି କଥାବାର୍ତ୍ତା କରିବ ନା ବଡ ଲୋକରେ? ଛୋଟ ଲୋକଙ୍କର ଛୋଟ ବୁଦ୍ଧି ଅଛି। କହନ୍ତି ପାଣି ଚକ୍ର ସଜନା ଗଛ ମୂଳ ଉଡେଇଲି ପାଉଁଶ। ତମେ ଭାତ ଖାଇଲେ ଆମର କଣ ଦରକାର?
ଇଏ ମତେ ଆରେ, ତମେ ସବୁ ଏ କାମ କେବେଠୁ କଲଣି?
କଣ କିଅ? ବହୁତ ଦିନ ହେଲା। ହଁ।
ବହୁତ ଦିନ ହେଲା କାମ କଲଣି?
ହଁ, ବାପା ଅମଳ କରି ଆସୁଛୁ ଆଉ।
ହଁ?
ହଁ।
ତମ ବାପା ଅଛନ୍ତି ହେଲେ?
ହଁ, ଅଛନ୍ତି ଆଉ ବସିଛନ୍ତି।
ତମ ବାପା ମରିଗଲେ ତୁମେ କାମ କରୁଛ?
ନା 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 ନା, ଏତେ ବହୁତ ନାଇଁ, ତମେ ଆଗକୁ ଭାବି ଯାଉଛ।
ଆଚ୍ଛା ଆଚ୍ଛା। ତମେ ନାଡ଼ି ମନ୍ତ୍ର ସବୁ ଜାଣିଛ?
ହଁ, ଜଣା ଅଛି।
ଆଚ୍ଛା, କାହିଁ ଗୋଟେ ଶ୍ଲୋକ କହିଲ।
ଗୋଟେ ଶ୍ଲୋକ କହିବା। ଜର ତ୍ରିପଦ ଷଡ଼ଭୁଜಂ ନବଲୋଚନಂ ଭସ୍ମାଦିଲେ ପରଦେ କାଳଦଣ୍ଡ ଧରଣಂ।
ଭାଇ, କଣ ସବୁ କହିଲ କିଛି ବୁଝେଇ ପାରିଲି।
ପାଠ ପଢା ସେଇଠି ଆଉ ବୁଝିହବ କି? ଆଉ ବୁଝେଇଦବା ଆଉ। ଜର ତ୍ରିପଦ ଷଡ଼ଭୁଜಂ ନବଲୋଚନ। ଜର ତ୍ରିପଦ, ଜରର ତିନିଟା ପାଦ, ଷଡ଼ଭୁଜ ଛଅଟା ହାତ, ନବଲୋଚନ ନଅଟା ଆଖି, ଭସ୍ମାଦି ଲେପନ ଦେହେ କାଳଦଣ୍ଡ ଧରଣ। ଯାହାକୁ ଜର ହେଇଥିବ, ତା ଦେହ ପାଉଁଶ ବର୍ଣ୍ଣ ଦେଖାଯାଉଥିବ, ସେ ଶିବଙ୍କ ବେମାର। ଏ କଦାପି ମାତ୍ରା ହେଲେ ଭଲ ହେବ ନାହିଁ।
ଔଷଧ ହେଇଥିଲେ ଶିବ। ଏଠି ରୋଗୀ ଜଣେ ଆମର ପଡ଼ିଛି, ଦେଖିବା।
ରୋଗୀ ଜଣେ ପଡିଛି, ଆଉ ଦେଖିଦବା। ଆଉ କୋଉଠି?
ଏଇ ସେ ପାଖରେ।
ପଚା ହେଇ ବାସନା ହେଲାଣି। ବଡ ଅସୁବିଧା।
କେମିତି କଣ କରିବା?
ଏ ଶିବଙ୍କର ବେମାର ଆଉ ଆଙ୍କର ଆଉ ତ ଅଛନ୍ତି ନା ନାହିଁ?
ଏ ତାଙ୍କ ପିଲାମାନେ ଅଛନ୍ତି।
କୋଉଠିରେ ମା? ଅୟ ସୁଲକ୍ଷଣୀ ହେଇଥାରେ ମା।
ରଖିବାର ମୁଁ ତ ବୋପାର ଭଉଣୀ, ମତେ ମାଉସୀ ବୋଲି ଡାକୁଛୁ।
ଏଥିପାଇଁ ଗାଳି କରୁଛୁ, କଣ କରି ଡାକିବି?
କାଇଁ ମତେ ଚଢ଼େଇବାର ଝିଅ ବୋଲି ଡାକିବୁ।
ଚଢ଼େଇବାର ଝିଅ ବୋଲି ଡାକିବି?
ହଁ।
ଆଚ୍ଛା, ଚଢ଼େଇବାର ଝିଅ, ଏ ସବୁ କଣ ଏମିତି ସବୁ ଦେଖାଯାଉଛି?
କାହାର ପୁଅ କୋଉଠି ମୋର କଣ ଦେଖିଥିଲୁ କିରେ?
ନାଇଁ ନାଇଁ, ଇଏ କଣ ଗୋଟେ ହାତରେ ଖଡ଼ି ପଟେ, ଗୋଟେ ହାତରେ ଖାଲି, ଏସବୁ କଣ ଅସମଳ ତୋର?
ଆରେ ପୁଅ, ଜାଣିଲୁ କି, ଜିତୁକୁ ବାହା ହେଇଥିଲି, ସେ 5 ରାତି ଅଧା ରାସ୍ତାରେ ପଳେଇଲା। ସେ ପୁରା ହରି ଭଣ୍ଡାର ମୋର ଛୁଆ ହେଇଛି।
ଏଟା ଗଛ ହେଇଛି?
ହଁ।
ଆଚ୍ଛା, ଇଏ ବୋଉ ଜଣେ କଣ ସେଠି ବସି ପାରୁଛି?
କୋଉଠି ପୁଅ?
ଏଇ ସେ
ପୁଅ ମୋ ନଡ଼ି, ମୋ ସଢି ଶାଶୁମା ଐଶ୍ୱର୍ଯ୍ୟ ପୁତ୍ର ଭଲ ତମ ଛୋଡ଼ିଆ।
ଶାଶୁ
କୁଆ ଗଲୁ ରେ, ମୋ ଘର କଥାଟା କୁଆ ମରିଗଲୁ ରେ।
ଗଲା।
ପୁଅ।
କଣ ହେଲା?
ଆରେ ପୁଅ, ଜାଣିଲୁ କି, ସେ ବବୁଲ ବାଟ ମିଶି ଦେଖିବ ଦିଆ ବୁଡ଼ିଆ ଅଣା।
ସେ କଥା ଛାଡ଼େ, ତୋ ପୁଅ ମରିକି ପଡ଼ିଛି।
ହଁ।
ଏ ବଦ୍ୟ ଆସିଛନ୍ତି, କଣ ପଚାରେ, କେମିତି କଣ ଭଲ ହବ?
ପୁଅ ପୁଅ।
ମାଉସୀ, ଓଳିକି ହେଲି।
ହଁ ପୁଅ, କଲ୍ୟାଣ ବୈଦ୍ୟ ପହଞ୍ଚ ଲାଗେ।
ହଁ ମାଉସୀ।
ତୁ ଏ କାମ କେବେ ଶିଖିଲୁ?
ବହୁତ ଦିନ ଶିଖିଲିଣି ଆଉ।
ତୋ ବୋପା ଜେଜେ ସିନା କାମ କଲା, ତୁ କୁଆଡ଼େ ଏଇ କାମ ଶିଖିଗଲୁ ନାହିଁ?
ଆଉ ମୁଁ ତ ପିଲାଟା ହେଇଥିଲି, ତୁ ତ ଯୌବନରେ ଜଳୁଥିଲୁ, ଆଉ ମୁଁ ତ ଭେଣ୍ଡା ହେଇକି ବୁଢୀ ହେଇଗଲୁ ଆଉ ଦେଖିଲୁ ଆଉ।
ଆଉ ପୁଅ, ତୋ ହାତଟା ଭଲ ହେଇଥିବ ପୁଅ।
ଆରେ ମାଉସୀ, ପତଞ୍ଜଳି ସାବୁନ ଧୋଉଛି, ହାତ ଭଲ ଅଛି। ହଁ।
ଆଉ ଏମିତି ଆମ ରଥରେ ଠିଆ ହେଇକି ପୁଅ ଭଲ ହଉଛି।
ହଁ ମାଉସୀ, କହ କହ।
ଆଉ ତୁ ଜାଣିଲୁ କି?
ହଁ।
ମୋର ଗୋଟେ ଝିଅ ଅଛି,
ତୋର ଗୋଟେ ପୁରୁଣା ରୋଗଟେ ଅଛି।
ହଁ।
ଭଲ କରିଦବା। ଆଉ କଣ ହେଇଛି କହ।
ଆଉ ତୁ କେତେ ଜଣ କେତେ ଥିଲେ ମନ ତୁ କଣ କରିବୁ କି କହିବି?
ଆଲୋ, ଏଇ ହାତରେ ପରା କେତେ ରୋଗ ଭଲ କରିଛି, ତୁ କହ, ଭଲ କରିଦେବି।
ଆଉ ଜାଣିଲୁ?
ହଁ। ତୁ ଯାହା କହିବୁ ଏଇଠି କହ, ତୋ ଲକ୍ଷଣ ମତେ ଖରାପ ଲାଗୁଛି, କହ, ଇଆଡ଼େ ଯିବି ଏଇଠି କହ, ଏଇଠି କହ।
ହଉ, କଣ?
ହଁ।
ଆଉ ଜାଣିଲୁ?
ହଁ।
ତୁ ଗ୍ୟାସ ଆଜି ନାଟ ଶୁଣିବି?
ହଁ।
ଆଉ ମୁଁ ସେ ବନ୍ଧ ଆଡ଼େ ଗାଧେଇକି ଆସିଲା, ସେ ରଗଡ଼ି ଚଉଡ଼ି ଥିଲା, ମାନେ ସେ ତେଲ ସାମ୍ପୁ ଲଗେଇକି ଯୋଉ ପକେଇଥିଲେ ବାଟରେ।
ହଁ।
ମୋ ବୋଉ ତ ସରକୁ ସେ ମୁଣ୍ଡଟା ବାହାରି ପକେଇଥିଲେ, ତୁ ପକେଇ ପାରିବୁ?
ଏଇଟା ପକେଇଦବା ଯେ, ଆଉ ତତେ ଗୋଟେ ଜିନିଷ କହିବି, ଆଣିବୁ?
କଣ କହ।
ରନ୍ଧା ଦଳା ମିଳିବ?
ଆମର ପୁଅ ମୋ ଶରୀରରେ ତେଲ ମିଳିବ।
ମିଳିବ?
ହଁ।
ତାହେଲେ ରନ୍ଧା ଦଳା ଗୋଟେ 2 ଅଣା ହବ ଲାଗିବ ଆଉ।
2 ଅଣା ହେଇଯିବ?
ହଁ, 2 ଅଣା ହେଲେ ହେଇଯିବ।
ମୋ କଥା ଚାଲେ ଯାହା ଲଗେଇବୁ, ତୁ ଯଦି ମରି ପଡିଛି କଣ କେମିତି ହବ ରେ?
ପଛ ବୋଲଇ ବଚନ।
ଝିଅ, ତୁ କାହିଁକି ବଦ୍ୟ ମଣି ଡାକୁଛୁ କହିଲୁ? ମୋ ପୁଅ କଣ ଭଲ ହବ କଣ ହବ ସେ କଥା ଚିନ୍ତା କରେ।
ହଁ ମାଉସୀ, କହ।
କେତେ ଟଙ୍କା ଲାଗିବ ମୋ ପୁଅ ମରି ପଡ଼ିଛି?
60 ଟଙ୍କା ଲାଗିବ ଆଉ।
ଝିଅ ତ ମୋ କେତେ ଅଛି, ମୁଁ ପଚାରେ କଣ?
ପଚାରେ ପଚାରେ।
ହେଲେ ନଡ଼ି, ତୋ କେତେ ଟଙ୍କା ଥିବ? 3। ହେଲେ ସରି, ତୋ କେତେ ଟଙ୍କା ଥିବ?
6।
6, 9, 9, 6, 6, 3। ହଲେ ବୈଦ୍ୟ।
ହଁ ମାଉସୀ, କହ।
ସବୁ ଜିନିଷ ଏକ ହେଲା।
ହଁ, ହେଇଯିବ, ଭଲ ହେଇଯିବ ଆଉ।
ହେଇଯିବ ନା?
ହଁ, ଭଲ ହେଇଯିବ।
ପୁଅ ଟିକେ ଦେଖିବି, ମୋ ବୋଉ ପୁଅ ଲାଗିଲେ ଆସୁଛି।
ହଁ, ତୁ ଯା ଯା, ବୋଉ ରହିଲେ ଏଇଟା ଯା।
ଆରେ ନୂଆ ପିଲା ଦେଖିବି।
ହଁ।
ଯାଉଛି।
ମାଳି।
କିଏ ସେ ଡାକୁଛି ମତେ?